ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା କ'ଣ ଶିଶିର ବିନ୍ଦୁ ଆଉ ଫଗ୍ ବା କ'ଣ ଏଇଟା ହେଉଛି କୁହୁଡ଼ି, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ। ଦେଖ, ଶିଶିର ବିନ୍ଦୁ, ତୁମେ ଶିଶିର ବିନ୍ଦୁ ଦେଖିଛ, ଯେଉଁ ସକାଳୁ ଉଠିଲେ ଯେଉଁ ଗଛ ଉପରେ କ'ଣ ସବୁ ପାଣି ସବୁ ପଡ଼ିଥାଏ କି ନାହିଁ? ତାହେଲେ ଏଇ ଦେଖ, ଏଇ ଚିତ୍ରରେ ଦେଖୁଛ, ତାହେଲେ ଏଇଗୁଡ଼ାକ କ'ଣ? ଏଗୁଡ଼ା ହେଉଛି ଶିଶିର ବିନ୍ଦୁ। କହିଲ, ଏଗୁଡ଼ାକ କିପରି ସୃଷ୍ଟି ହେଇଥାଏ? ଦେଖ, କ'ଣ ହେଉଛି, ସାଧାରଣତଃ ଏଗୁଡ଼ା ଶୀତ ରାତି ହେଇଥାଏ, ହେଲା। ତାହେଲେ ଶୀତ ରାତି ହେଇଥାଏ, ତାହେଲେ କ'ଣ ହୁଏ? ଶୀତ ଦିନରେ ଯେଉଁ ଭୂଇଁର ତାପମାତ୍ରା କ'ଣ ହୁଏ? ବହୁତ ମାନେ କମିଯାଇଥାଏ, ବହୁତ ଥଣ୍ଡା ଥାଏ। ତାହେଲେ ସେଇ ଯେଉଁ କ'ଣ ହେବ, ସେଇ ଥଣ୍ଡାରେ ଆଉ ଯେଉଁ ବାହାରେ ଯେତେ ସବୁ ଶୀତଳ ପଦାର୍ଥ ପଡ଼ିଥାଏ କିମ୍ବା କୌଣସି ଏ ଯେଉଁ ଘାସ ପତ୍ର ଏଗୁଡ଼ା ଯେଉଁ ଥାଏ, ତାହେଲେ କ'ଣ ହୁଏ? ସେଇ ଯେଉଁ ବାୟୁ ସେଇ ଜିନିଷ ଉପରେ କ'ଣ ତା'ର ସଂସ୍ପର୍ଶରେ ଆସିଥାଏ। ତାହେଲେ ଏଇ ଯେଉଁ ଜଳୀୟ ବାଷ୍ପ କ'ଣ ହୁଏ? କ'ଣ ଘନୀଭୂତ ହୁଏ ବା ଘନୀଭୂତ, ଇଂଲିଶରେ ତାକୁ କ'ଣ କହନ୍ତି? କଣ୍ଡେନସେସନ୍, ହେଲା। ତାହେଲେ ସେ ଘନୀଭୂତ ହେଇକରି ଆଉ ଛୋଟ ଛୋଟ ଜଳକଣା, ତାହେଲେ ଏଇ ଯେ ଦେଖୁଛ, ଏଇ ଜଳକଣା ଗୁଡ଼ିକ ସେଇ କ'ଣ ଏଇ ଯେଉଁ ଘାସ ପତ୍ର ବା ଫୁଲ ଏ ପତ୍ର ଗୁଡ଼ାକ ସବୁ ଲାଗିଯାଇଥାଏ। ତାହେଲେ ଏଇଗୁଡ଼ାକ ହେଉଛି ଆମର କ'ଣ? ଏଇଟା ହେଉଛି ଶିଶିର ବିନ୍ଦୁ। ଆଉ ଯଦି ଆମେ ଦେଖିବା କୁହୁଡ଼ି, ଦେଖ, କୁହୁଡ଼ି ତୁମେ ଦେଖିଛ, ଏ ଯେଉଁ ଭୋର ସକାଳୁ ସକାଳୁ ଥରେ ଥରେ ଗଲାବେଳେ କୁହୁଡ଼ି ବାହାରିଥାଏ, ମାନେ ସାମ୍ନାକୁ କିଛି ଦେଖି ହେଉନଥାଏ। ତାହେଲେ ଏଗୁଡ଼ା କ'ଣ? କୁହୁଡ଼ି, ତାକୁ ଇଂଲିଶରେ ତାକୁ କ'ଣ କହନ୍ତି? ସେଇଟା ହେଉଛି ଫଗ୍। ତାହେଲେ ଦେଖ, ଏଇଠି ଫଗ୍ କେମିତି ସୃଷ୍ଟି ହୁଏ? ତାହେଲେ ଦେଖ, ଏଇ ଯେଉଁ ସେଇଟା ବି ସେ କ'ଣ ସେଇ ଶୀତ ଦିନରେ ହେଲା, ଯେତେବେଳେ ସୂର୍ଯ୍ୟ କ'ଣ ହୁଏ? ଅସ୍ତ ହୋଇଯାଏ, ସେଗୁଡ଼ା ମାଟି କ'ଣ ହୁଏ? ଶୀତଳ ହୋଇଯାଏ। ଆଉ ଯେଉଁ ତାପ ମାନେ ଯେତେ ସବୁ ବାୟୁ, ସେଇଟା ମଧ୍ୟ କ'ଣ ହୁଏ? ଶୀତଳ ହୋଇଯାଏ। ତାହେଲେ ଏଇ ଶୀତଳ ବାୟୁରେ ଥିବା କ'ଣ, ଏଇ ଯେଉଁ ବାୟୁରେ ତ କ'ଣ ଥାଏ? ଆମର ଜଳୀୟ ବାଷ୍ପ ଥାଏ। ସେଗୁଡ଼ାକ ସେଇ ଘନୀଭୂତ ହେଇକି ସେଇ ଛୋଟ ଛୋଟ କ'ଣ ଜଳକଣାରେ ପରିଣତ ହୁଏ। ତାହେଲେ ଏଇ ଜଳକଣା ଗୁଡ଼ିକ ବାୟୁରେ ସବୁ ଭାସି ବୁଲନ୍ତି, ହେଲା। ତାହେଲେ ଏଇ ଯେଉଁ ଶିଶିର ବିନ୍ଦୁ ଆଉ ଫଗ୍ ମଧ୍ୟରେ ବା କୁହୁଡ଼ି ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? ତାହେଲେ ଡ୍ୟୁ ବା ଏଇ ଯେଉଁ ଶିଶିର ବିନ୍ଦୁରେ କ'ଣ ହେଉଛି? ଜଳୀୟ କଣା ଗୁଡ଼ିକ, ମାନେ ଜଳକଣା ଗୁଡ଼ିକ ଗଛର ପତ୍ର କିମ୍ବା ଘାସ କିମ୍ବା ଫୁଲ ଉପରେ କ'ଣ ହେଉଛି? ସେଗୁଡ଼ା ଲାଗି ରହୁଛି। କିନ୍ତୁ ଏଠି ଫଗ୍ରେ କ'ଣ ହେଉଛି? ସେଇ ଯେଉଁ ଜଳକଣା ଗୁଡ଼ିକ ମାନେ ବାୟୁମଣ୍ଡଳରେ ସେ ହେଉଛି ଭାସି ବୁଲୁଥାନ୍ତି, ବୁଝିଲା? ତାହେଲେ ଏଇଟା ହେଉଛି, ମାନେ ଏଠି ହେଉଛି କ'ଣ, ପତ୍ରରେ ଏଗୁଡ଼ା ସାଙ୍ଗେ ଲାଗି ରହୁଛି, କିନ୍ତୁ କ'ଣ ହେଉଛି? ଭାସି ବୁଲୁଛନ୍ତି। ଯେମିତି ଆକାଶ କ'ଣ ହୁଏ, ବାଦଲ ଗୁଡ଼ାକ ଯେମିତି ଭାସି ବୁଲୁଥାଏ, ତାହେଲେ ଏଠି ଭୂଇଁ ଉପରେ ଏଇ ଯେଉଁ କୁହୁଡ଼ି ଗୁଡ଼ିକ ଭାସି ବୁଲୁଥାନ୍ତି। ଏଇଟା ହେଉଛି ଏମାନଙ୍କ ମଧ୍ୟରେ ପାର୍ଥକ୍ୟ।